ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 40ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ଆପଣଙ୍କର 40 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ OTET, ତା ସହିତ ଆପଣଙ୍କର OSSSର SSDର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ମୂଲ୍ୟାୟନ ପାଇଁ କେଉଁ ମୂଲ୍ୟାୟନଟି ଆପଣଙ୍କର ଫଳପ୍ରଦ ଅଟେ? ଅପସନ୍ରେ ଦେଇଛି ଆପଣଙ୍କର ଦେଖନ୍ତୁ, ଗଠନାତ୍ମକ, ସମ୍ବ୍ୟାପକ, ଅଭିଯୋଗ୍ୟତା ନା ନିଦାନାତ୍ମକ। ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସମ୍ବ୍ୟାପକ ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହଁ? କେଉଁଟା ଶୈକ୍ଷିକ ପରୀକ୍ଷଣର ଗୋଟେ ସାଧନୀ ନୁହଁ ବୋଲି ପଚାରିଛି। ପ୍ରଗତିପତ୍ର ନା ପ୍ରଶ୍ନଗୁଚ୍ଛ ନା ତନଖି ତାଲିକା ନା ରେଟିଂ ସ୍କେଲ୍? ତ ସଠିକ୍ ଉତ୍ତର କ'ଣ ଆସିବ? ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ଦେଖୁଛନ୍ତି ଆମେ, ପ୍ରଗତି ପତ୍ର ଦେଖୁଛନ୍ତି, ତ ଏଇଟା ଶୈକ୍ଷିକ ପରୀକ୍ଷଣର ଗୋଟେ ସାଧନୀ ନୁହଁ। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ବ୍ୟକ୍ତିର ପ୍ରତିପତ୍ତି ତା ମନ ଭିତରୁ ସୃଷ୍ଟି ହେବ ଏଟା। ତ ଏଇଟା ହେଉଛି କେଉଁ ପ୍ରକାର ଅଭିପ୍ରେରଣା ଯିବ? ତ ଏଇଟା ହେଉଛି ଅନ୍ତ ଅଭିପ୍ରେରଣା। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଏ, କାରଣ କ'ଣ? ଯେଉଁ ଆମେ ପ୍ରଶ୍ନପତ୍ର ତିଆରି କରନ୍ତି, ସେଥିରେ ଯେଉଁ ବ୍ଲୁ ପ୍ରିଣ୍ଟ ରହିଲା, ତାର ଉପଯୋଗ କରାଯିବ, କ'ଣ ପାଇଁ କରାଯିବ, ତା କାରଣ କ'ଣ? ନା କାରଣ ହେଉଛି କ'ଣ ଆପଣଙ୍କର ନା ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ ନା ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତି। ଯେଉଁ କେଉଁଥିରେ କେତେ ପ୍ରଶ୍ନ ଆସିବ, ଦୀର୍ଘ ଉତ୍ତରମୂଳକ କେତେ ମାର୍କ ଆସିବ, ବସ୍ତୁନିଷ୍ଠ ପ୍ରଶ୍ନ କେତେ ଆସିବ, ତ ଏସବୁ ପାଇଁ ଆମେ ପ୍ରଶ୍ନପତ୍ରରେ ବ୍ଲୁ ପ୍ରିଣ୍ଟ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉକ୍ତିକୁ ବାଛ। ତ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ସେକେଣ୍ଡ ଏରେ ଦେଇଛି ଆପଣ ଦେଖନ୍ତୁ, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତ କେଉଁଟା ଠିକ୍ ଅଛି ଅପସନ୍ ଦେଖିନେବା। ତ କେଉଁଟା ଠିକ୍ ଅଛି ଆମେ ବାଛିବା। ତ 5 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, ଏଇ ଅପସନ୍ଟା ଆପଣଙ୍କର ଭୁଲ ଅଛି। କିନ୍ତୁ ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ କ'ଣ ନା ବିକ୍ଷିପ୍ତ ଚିନ୍ତନ ଶକ୍ତି ଅଛି। ଯେଉଁମାନେ ସୃଜନଶୀଳ କରିପାରୁଛନ୍ତି, ସେମାନେ ବିକ୍ଷିପ୍ତ ଚିନ୍ତନ କରିପାରୁଥିବେ, ତ ଏଥିରେ ଭୁଲ ନାହିଁ। ତାହେଲେ I ଅପସନ୍ଟି ଆପଣଙ୍କର ଭୁଲ ଅଛି, ଡବଲ୍ IT ଆପଣଙ୍କର ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ପଢ଼ିଥାନ୍ତି କିରେ? ସ୍ୱତନ୍ତ୍ର ବିଦ୍ୟାଳୟରେ କେବଳ ତ ହେଉଛି ଆପଣଙ୍କର କ'ଣ ନା ଭିନ୍ନକ୍ଷମ ପିଲାମାନେ ବା ସ୍ୱତନ୍ତ୍ର ଗୋଷ୍ଠୀର ପିଲାମାନେ ପଢ଼ିଥାନ୍ତି। ଏଇ ଅପସନ୍ଟା ଭୁଲ ଅଛି। ତ ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ଏଇ ଅପସନ୍ଟା ଆପଣଙ୍କ ଠିକ୍ ଅଛି। ତାହେଲେ ଉକ୍ତି ଦେଖିଦେବେ, ଏଠି I ବି ଭୁଲ ଅଛି ଆଉ ଡବଲ୍ I ଠିକ୍ ଅଛି। ଯେଉଁ ଅପସନ୍ ଥିବ ସେ ଅପସନ୍କୁ ଆପଣମାନେ ଚୁଜ୍ କରିନେବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବ ଅବସ୍ଥା ନା ବାଲ୍ୟ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥା ନା କୈଶୋର ଅବସ୍ଥା? ତ ପିଆଜେଙ୍କ ମତ ଅନୁସାରେ କେଉଁଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ତ 7 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଆପଣଙ୍କର କେଉଁଟା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାଟା। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? କେଉଁଟା ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ସ୍ୱାଧୀନ ଚିନ୍ତା ନା ମୌଳିକତା ନା ନମନୀୟତା ନା ନିର୍ଭରଶୀଳତା? କେଉଁଟା ସୃଜନଶୀଳର ବୈଶିଷ୍ଟ୍ୟ ନୁହେଁ? ତ 8 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଯେଉଁମାନେ ସୃଜନଶୀଳ ସେମାନେ ସ୍ୱାଧୀନ ଚିନ୍ତା ରହିବ, ନମନୀୟ ଥିବ, ମୌଳିକତା ଥିବ, କିନ୍ତୁ ନିର୍ଭରଶୀଳତା ନଥିବ। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ? ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ।
ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ, ଏଇ ଅପସନ୍ଟା ଠିକ୍ ହେବ। ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ, ଏଇଟା ଶିଶୁ କୈନ୍ଦ୍ରିକରେ ରହିବ। ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇ ଅପସନ୍ଟା ରହିବ। ତ ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରିବା, ଏଇଟା ହେଉଛି ଆପଣଙ୍କର କ'ଣ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ। ମନେ ରଖନ୍ତୁ, ଏଠି ବି ଅପସନ୍ଟା ଆପଣଙ୍କର ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥିବ? ଅନୁବନ୍ଧିତ ନା ଅଣ ଅନୁବନ୍ଧିତ ନା ଯାନ୍ତ୍ରିକ ନା ସ୍ୱାଭାବିକ? ତ ସଠିକ ଉତ୍ତର କ'ଣ ଆସିବ ନା ଆମର ସ୍ୱାଭାବିକ ଉଦ୍ଦୀପକରେ। ମନେ ରଖିବେ କ'ଣ ନା ସ୍ୱାଭାବିକ ଉଦ୍ଦୀପକରେ ସ୍ୱତଃ ପ୍ରତିକ୍ରିୟା ଜାତ ହେବ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବୈଧତା ନା ବିଶ୍ୱସତା ନା ବ୍ୟକ୍ତିନିଷ୍ଠତା ନା ବସ୍ତୁନିଷ୍ଠତା? ତ ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟା ରହିବନି ନା ବସ୍ତୁନିଷ୍ଠ ପ୍ରଶ୍ନରେ ବୈଧତା ଅଛି ଆପଣଙ୍କ, ଦେଖନ୍ତୁ ବିଶ୍ୱସ୍ତତା ରହୁଛି, ତା ସହିତ ବସ୍ତୁନିଷ୍ଠତା ରହୁଛି, କିନ୍ତୁ ବ୍ୟକ୍ତିନିଷ୍ଠତା ନଥିବ। କାହିଁକିନା ଆପଣମାନେ ଯଦି ଦେଖନ୍ତୁ, ଯଦି ଠିକ୍ ଥିବ ଅପସନ୍ରେ 1 ମାର୍କ ପାଇବ, ଭୁଲ ଥିଲେ କିଛି ମାର୍କ ପାଇବନି। କିନ୍ତୁ ଏଠି ବ୍ୟକ୍ତିନିଷ୍ଠତା ରହିଯାଏ କେଉଁଥିରେ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ରହିଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱରେ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହେବ? ଏଇଟା ହେଉଛି କେଉଁ ପ୍ରକାର ନା ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ସାପେକ୍ଷ ପ୍ରତିବର୍ତ୍ତ ତ ତା ତତ୍ତ୍ୱର କିଏ ପ୍ରଦାନ କରିଥିଲେ। ତ ଆପଣମାନେ ଜାଣିଥିବେ ପ୍ରଯତ୍ନ ପ୍ରମାଦ ହେଉଛି କିଏ ନା ଆପଣଙ୍କ ଥର୍ଣ୍ଡାଇକ୍। ଯାନ୍ତ୍ରିକ ଅନୁବନ୍ଧ ହେଲେ ଆପଣଙ୍କର ବି.ଏଫ୍ ସ୍କିନର। ଆଉ ଅନ୍ତର୍ଦୃଷ୍ଟି କିଏ? ଅନ୍ତର୍ଦୃଷ୍ଟିରେ ଆପଣ ରହିଲେ ଗେଷ୍ଟାଲଟ ରହିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ? ତ ସଠିକ ଉତ୍ତର କ'ଣ ଆସିବ? ସଠିକ ଉତ୍ତର ହେଇଯିବ ଏଠି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ, ସମ୍ବଳ ଶିକ୍ଷକ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷ ସ୍ଥାନରେ ଅଛି? ସର୍ବଆଗେ କେଉଁଟା ରହିଛି ଆପଣଙ୍କର ନା ମୌଖିକ ସଂକେତ। ସବା ଉପରେ ରହିଲା ମୌଖିକ ସଂକେତ, ତାପରେ ଆସିବ ଦୃଶ୍ୟ ସଂକେତ, ତାପରେ ଆସିବ ସ୍ଥିର ଚିତ୍ର, ତାପରେ ଚଳଚ୍ଚିତ୍ର, 5ରେ ଆସିବ ପରିଭ୍ରମଣ, 6ରେ ନାଟକ ଅଭିନୟ, 7ରେ ହେଲା ପରୋକ୍ଷ ରହିବ, 8ରେ ରହିବ ଆପଣଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା, ଆଉ ଗୋଟେ 9ରେ କ'ଣ ଅଛି? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏ ଉକ୍ତିଟି କାହାର? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏ ଉକ୍ତିଟା ହେଉଛି ଗେଟ୍ସଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଆବେଗର ଲକ୍ଷଣ ନୁହେଁ? ତ କେଉଁଟା ଆବେଗର ଲକ୍ଷଣ ନୁହେଁ? ଦେଖନ୍ତୁ, ଆବେଗଟା ଆପଣମାନେ କ୍ରୋଧ କରନ୍ତୁ ବା ଭୟ କରନ୍ତୁ, ଏସବୁ ଜିନିଷ କ'ଣ ଆବେଗ ସବୁ। କ୍ରୋଧ, ଭୟ, ସ୍ନେହ ଏସବୁ ଆବେଗ। ତ ଏଇସବୁ କ'ଣ ହେଉଛି? ଅନୁଭୂତିରୁ ନା ନାହିଁ? ଏସବୁ ଅନୁଭୂତିରୁ ଆମେ ଜାଣୁଛେ। ତା ସହିତ ଦେଖ, ସାମୟିକ ସମୟ ପାଇଁ ଯଦି ଗୋଟେ ପିଲାଟି ରାଗୁଛି, ଅଳ୍ପ ସମୟ ପାଇଁ ରାଗୁଛି, ଯଦି ଭୟ କରୁଛି ସାମୟିକ, ଆଉ ଏଇଟା ପରିବର୍ତ୍ତନ ବି ହେଇଯିବ। କିନ୍ତୁ ଏଇ ଯେଉଁ ଅପରିବର୍ତ୍ତନୀୟ, ଏଇଟା ଆବେଗର ଲକ୍ଷଣ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନରେ ମାନସିକ ଗୁଣାବଳୀକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି, ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ତ ଏଇଟା କେଉଁ ଗୁଣର ମାନସିକ ବଳୀକୁ ସୂଚାଉଛି? କେଉଁମାନଙ୍କୁ ସୂଚାଉଛି ନା ବିଭିନ୍ନ ବୁଦ୍ଧି ସମ୍ପନ୍ନ। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ, ବିପରୀତ? କେଉଁଟା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶ୍ରେଣୀ ପ୍ରଦର୍ଶନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୃଦ୍ଧି କୁହାଯିବ ନା ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ? କେଉଁ ଉକ୍ତିଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଦେଖନ୍ତୁ, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୃଦ୍ଧି କୁହାଯିବ, ଏଇଟା ଠିକ୍ ଅଛି। ଆଉ ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇବ, ଏଇଟା ଆପଣଙ୍କର ଭୁଲ ଅଛି। ତ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ?
ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସଂଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର? ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର କେଉଁଟା ନା ଆମେ ଜାଣିଛନ୍ତି MA by CA into 100। ତ MA ହେଲା ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍ ଗୁଣନ 100। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବ? ଜଣଙ୍କର ମାନସିକ ବୟସ 7, ତାର ପ୍ରକୃତ ବୟସ 7, ତାହେଲେ ତାର ବୁଦ୍ଧିଆଙ୍କ ଆସିବ କେତେ? 7କୁ 7 କଟିଗଲା, 100 ଆସିଲା। ତାହେଲେ ସେ ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ ରହିବ। ତ ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? କେଉଁଟା ଦେଖନ୍ତୁ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ଶିକ୍ଷା ମନୋବିଜ୍ଞାନ ସମ୍ପର୍କିତ ନୁହେଁ। ତ ଅପସନ୍ ନମ୍ବର ଏ ଦେଖନ୍ତୁ, ବ୍ୟକ୍ତିର ଆଚରଣ କିପରି ହେବ ଉଚିତ ଅନୁଧ୍ୟାନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ବିକାଶ ଧାରା କିପରି ଗତି କରେ? ଶିଶୁର ବିକାଶର ଧାରାଟା କିପରି ଗତି କରିବ? ତ ଶିଶୁର ବିକାଶର ଧାରାଟା ହେଉଛି କ'ଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିବ। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ତ ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ। ଡବଲ ଏରେ ଦେଇଛି, ପ୍ରାନ୍ତ ବାଲ୍ୟ ଅବସ୍ଥାରେ ଶାରୀରିକର ବିକାଶ ମନ୍ଥର ଗତିରେ ଘଟିଥାଏ। କେଉଁ ଉକ୍ତିଟା ଠିକ୍ ଅଛି, ଆପଣ ଏଠି ପଢ଼ିକି ଦେଖନ୍ତୁ। ତ ସଠିକ୍ ଉତ୍ତର କ'ଣ ଆସିବ ନା ଆଦ୍ୟ ବାଲ୍ୟ ଅବସ୍ଥାରେ ଯେଉଁ ଶାରୀରିକ ବିକାଶଟା ସମାନ ଭାବରେ ଘଟିବ, ଏଇଟା ଠିକ୍ ଅଛି ଆପଣଙ୍କର। ତ ପରବର୍ତ୍ତୀ ଅପସନ୍ ଦେଖନ୍ତୁ ନା ପ୍ରାନ୍ତ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ହେବ, ଏଇଟା ବି ଠିକ୍ ଅଛି। ତାହେଲେ ଏଇଠି ଦୁଇଟା ଉକ୍ତି ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟା ଆବଶ୍ୟକ? ଗୋଟେ ପ୍ରତିରୂପ ଗଠନ କରିବା ପାଇଁ ହେଲେ କ'ଣ ଆବଶ୍ୟକ ହେବ? ଅନୁକରଣ ପର୍ଯ୍ୟବେକ୍ଷଣ ନା ଅଭିପ୍ରେରଣ ଅଭ୍ୟାସୀକରଣ ନା ଅନୁକରଣ ପୁନର୍ବଳନ ନା ହସ୍ତିଚକ୍ଷୁ ସମନ୍ୱୟ? ତ ପ୍ରତିରୂପ ଗଠନ କରିବା ପାଇଁ ହେଲେ ଆମର ହସ୍ତିଚକ୍ଷୁର ସମନ୍ୱୟରେ ଆବଶ୍ୟକ ଅଛି। ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? କେବଳ ମାଂସ ନା ଲାଳକ୍ଷରଣ ନା ମାଂସ ପ୍ଲସ୍ ଘଣ୍ଟା ନା କେବଳ ଘଣ୍ଟା? ତ ପାଭଲଭ ଯେଉଁ ପରୀକ୍ଷା କରିଥିଲେ, କୁକୁର ଲାଳକୁ ନେଇ ପରୀକ୍ଷା କରିଥିଲେ। ତ ସେ ଘଣ୍ଟି ବାଡ଼େଇଲା ବେଳକୁ ଆପଣଙ୍କର କ'ଣ ହେଉଥିଲା ନା କୁକୁର ପାଟିରେ ଲାଳ ବୋହୁଥିଲା। ତ ସେ କେବଳ ଘଣ୍ଟାକୁ ତାଙ୍କର କ'ଣ ନା ଅନୁବନ୍ଧିତ ଉଦ୍ଦୀପକ ଭାବରେ ସେ ନେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କିଏ ଗେଷ୍ଟାଲଟଙ୍କ ମତବାଦ ସହ ସମ୍ପୃକ୍ତ ନୁହେଁ? ସ୍କିନର, କୋଫ୍କା, ଲେୱିନ୍, କୋହଲର। ଯେଉଁ ଗେଷ୍ଟାଲଟଙ୍କ ମତବାଦ ସହିତ ସମ୍ପର୍କିତ ନୁହଁ, ଯେଉଁ ଗେଷ୍ଟାଲଟଙ୍କ ରହିଲା ଅନ୍ତର୍ଦୃଷ୍ଟି, ତାଙ୍କ ଭିତରେ କିଏ ସମର୍ଥନ ବା ସମ୍ପୃକ୍ତ ନାହାନ୍ତି? କିଏ ନାହାନ୍ତି ନା ସ୍କିନର ନାହାନ୍ତି। ତ ଏ ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ତ ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ ଦିଆଯିବ କି? ଅନ୍ତର୍ନିବେଶ ଶିକ୍ଷାର ଏଇଟା ଲକ୍ଷ୍ୟ କି? ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ କି? ଏଇଟା ବି ହେବନି। ସ୍ୱତନ୍ତ୍ର ଶିକ୍ଷା ଉପରେ ହେବନି। କ'ଣ ହେବ ନା ସବୁ ବର୍ଗ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେବା, ଏଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଉଭୟ ଶିକ୍ଷକ ରହିବେ, ସାଧାରଣ ଶିକ୍ଷକ ରହିବେ ଆଉ ସମ୍ବଳ ଶିକ୍ଷକ ରହିବେ। ଏଇଟା ହେଉଛି ଆପଣଙ୍କର କେଉଁ ଶିକ୍ଷା ନା ସମନ୍ୱିତ ଶିକ୍ଷା ହେବ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 30ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।